Good morning friends, welcome to my Cooking Star. Cooking ଷ୍ଟାରର ଆଜି ରେସିପିରେ ମୁଁ ମୋ ପୁଅର ମର୍ଣ୍ଣିଂ ଟିଫିନ୍ ସେୟାର କରିଛି। ତ ମର୍ଣ୍ଣିଂ ଟିଫିନ୍ରେ ମୋର ପୁଅର ଆଜି ରହିଛି ପୁରୀ ଆଳୁ କଷା। ତ ସେଥିପାଇଁ ମୁଁ ତା'ର ଆଜି ପୁରୀ ଆଳୁ କଷା ରେସିପି ବନାଉଛି। ଏଠି ମୁଁ କିଛି ଅଟା ଚକଟି ନେଇଛି। ମୁଁ ତାର ଛୋଟ ଛୋଟ ଗୁଳା ବନେଇଦେବି ପୁରୀ ବନେଇବା ପାଇଁ। ମୁଁ କେବଳ ପ୍ଲେନ୍ ଅଟା ହିଁ ନେଇଛି, କୌଣସି ପ୍ରକାର ମଇଦା ୟୁଜ୍ କରିନି, କାରଣ ମୁଁ ମୋ ପୁଅ ପାଇଁ ବନାଉଛି। ତ ମୁଁ ଜଷ୍ଟ ନର୍ମାଲ୍ ଯେମିତି ଆମେ ରୁଟି ପାଇଁ ଅଟା ବନାଉ, ସେଇଭଳିଆ ଅଟା ବନେଇ ନେଇଛି। ଆଉ ସେଟାକୁ ମୁଁ ଏବେ ଗୁଳା ବନେଇକିରି ବେଲି ନେବି, କାରଣ ଯେହେତୁ ଛୋଟ ପିଲା, ମଇଦାରେ ୟୁଜ୍ ଯେତେ କମ୍ କରିପାରିବା ଭଲ। ସେଥିପାଇଁ ମୁଁ ନର୍ମାଲ୍ ଅଟାରେ ହିଁ ବନେଇଛି। ଜଷ୍ଟ ଟିକେ ଖାସ୍ତା ଦେଇଛି, ପୁରୀଟା ବନେଇଛି। ଏବେ ମୋ ପୁରୀ ବେଲା ହେଇଯାଇଛି। ଏବେ ଆମେ ତାକୁ ଟିକେ ଫ୍ରାଏ କରିନେବା। ମୋ ପୁଅ ପୁରୀ ଖାଇବାକୁ ବହୁତ ଭଲ ପାଏ। ସେଥିପାଇଁ ତା'ର ଯେଉଁଦିନ ରୁଟି ଥାଏ, ମୁଁ ସେଦିନ ପୁରୀ ବନେଇକି ଦେଇଦିଏ। ତ ଏବେ ମୁଁ ପୁରୀ ଗୁଡ଼ାକ ଦେଖନ୍ତୁ କେମିତି ଫୁଲା ଫୁଲା ପରିକା ଛାଣି ହେଇଯାଇଛି। ତ ପୁରୀଟା ଭଲସେ ଫୁଲିଗଲେ ନା, ତା ଦୁଇଟା କୋଟ୍ ଯେଉଁ ପଳେଇ ଆସେ, ଉପର ପତଳା କୋଟ୍ଟା, କ୍ରିସ୍ପି କୋଟ୍ଟା, ବହୁତ ଭଲ ଲାଗେ। ଦେଖନ୍ତୁ, ମୋ ପୁଅର ପୁରୀ ଗୁଡ଼ାକ ବର୍ତ୍ତମାନ ବନିଗଲା। ଏବେ ତା'ର ଆଳୁ କଷା ବନେଇ ନେବା। ଆଳୁ କଷାଟା ମୁଁ ସିମ୍ପଲି ତାର ପାଇଁ ଯେହେତୁ ବନାଉଛି, ହାଲକା ମସଲା ଓ ହାଲକା ତେଲରେ ବନେଇବି। ଏବେ ଦେଖନ୍ତୁ, ମୁଁ ଟିକେ ଜିରା ଛୁଙ୍କ ଦେଇଦେଇଛି। ଏବେ ମୁଁ ଗୋଟେ ଟମାଟୋ କାଟିକି ରଖିଥିଲି, ସେ ଟମାଟୋଟାକୁ ବର୍ତ୍ତମାନ ପକାଇ ନେବା। ତାପରେ ସେଥିରେ ଆଉ ଟିକେ ମସଲା ଦେଇଦେବା, ଯେମିତିକି ଟିକେ ଲୁଣ। ଟମାଟୋଟାକୁ ଭାଜିବା ଟିକେ, ତା ଦେହରେ ମସଲା ଟିକେ ଦେଇଦେବା। ବେଶୀ ମସଲା ତ ଦେବିନି, କେବଳ ସ୍ୱାଦ ଅନୁସାରେ ଲୁଣ, ହାଲକା ଟିକେ ହଳଦୀ ଗୁଣ୍ଡ ଆଉ ଗୋଟେ ମ୍ୟାଗି ମସଲା। ଏତିକି ମୋ ପୁଅର ଆଳୁ କଷା ପାଇଁ ଯଥେଷ୍ଟ, କାରଣ ଛୋଟ ପିଲା ସ୍ପାଇସି ଖାଇବନି ଆଉ ବେଶୀ ମସଲା ମସଲି ଦେବା ବି ଠିକ୍ ନୁହଁ। ସେଥିପାଇଁ ମୁଁ ହାଲକା ମସଲାରେ କେବଳ ମୋ ପୁଅ ପାଇଁ ବନାଉଛି ଆଳୁ କଷା। ଏଇଟାକୁ ବି ଆମେ ନର୍ମାଲି ଏମିତି ହାଲକା ନର୍ମାଲ୍ ଆଳୁ ଛୁଙ୍କ, କେବଳ ଜିରା ସୋରିଷ ଅପେକ୍ଷା ଏମିତି ହିଁ ହାଲକା ଟିକେ ଟମାଟୋ ଦେଇକି, ମ୍ୟାଗି ମସଲା ଦେଇକି ଆଳୁ ଛୁଙ୍କ ବି ବନେଇବେ, ଆପଣଙ୍କୁ ପଖାଳ ସହିତ, ପରଟା ସହିତ ବହୁତ ଟେଷ୍ଟି ଲାଗିବ ଖାଇବା। ଏବେ ମୁଁ ଯେଉଁ ଆଳୁ ସିଝେଇ ରଖିଥିଲି, ଆଳୁ ପକାଇଦେଲି। ଟିକେ କାଟିକି ରଖିଥିଲି ଧନିଆ ପତ୍ର ପକାଇଦେଲି। ଏଇଟା ସାଙ୍ଗେ ସାଙ୍ଗେ ଆଳୁ କଷାଟା ବନିଯାଏ। ଆଉ ଏଇଟା ଯେକୌଣସି ଆଇଟମ୍ ସାଙ୍ଗରେ ଆପଣ ପୁରୀ ସାଙ୍ଗରେ ହଉ, ପଖାଳ ସାଙ୍ଗରେ ହଉ କିମ୍ବା ପରଟା ସାଙ୍ଗରେ ହଉ, ଖାଇବେ, ବହୁତ ଟେଷ୍ଟି ଲାଗିବ। ବେଶୀ କିଛି ମସଲା ବି ନାହିଁ। ସକାଳ ବ୍ରେକଫାଷ୍ଟ ହେଲ୍ଦି ବ୍ରେକଫାଷ୍ଟ ଭଳିଆ ହେବ। ଏବେ ମୋ ପୁଅ ଦେଖନ୍ତୁ ରେଡ଼ି ହେଇଛି ସ୍କୁଲ ପାଇଁ। ଏବେ ସେ ପୁରୀ ଖାଇକିରି କେମିତି କହୁଛି ଦେଖନ୍ତୁ, ବୋଉ ମାମା, ବହୁତ ଟେଷ୍ଟି ହେଇଛି। ଦେଖିଲେ ତ? ଏବେ ତା'ର ଟିଫିନ୍ ବି ମୁଁ ପ୍ୟାକ୍ କରିନେଲି। ସେ ଏବେ ସ୍କୁଲ ବାହାରିଗଲା। ତ ଆପଣମାନଙ୍କୁ ମୋର ଆଜି ମୋ ପୁଅର ଏଇ ଟିଫିନ୍ର ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର ମୋ ଚ୍ୟାନେଲକୁ କରନ୍ତୁ।